ନମସ୍କାର, ମୁଁ ଆପଣଙ୍କର ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଜ୍ଞା ରଖିଛି ଆପଣଙ୍କ ପାଇଁ ଟିକେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଏପର୍ଯ୍ୟନ୍ତ ବି ଆଜ୍ଞା ଭିଡ଼ିଓରେ ଆପଣ ଦେଖିବାକୁ ପାଇନଥିଲେ ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ପେଜ୍ରେ। ଆଜି ଆଜ୍ଞା ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କର ବାହୁଟି ରିଙ୍ଗ କାନ ପାଇଁ ଏବଂ ଆପଣଙ୍କର ପାଇପ୍ ରିଙ୍ଗ ତା ବି ଆଜ୍ଞା କାନ ପାଇଁ, ଉଭୟ ଆପଣ ଦେଖିବାକୁ ପାଇବେ ଆଜି ଏଇ ଗୋଟିଏ ଭିଡ଼ିଓରେ। ୱେଟ୍ ଆଜ୍ଞା ଲାଇଟ୍ ୱେଟ୍, ମାନେ ଆପଣଙ୍କର 2 ଗ୍ରାମ 1.5 ଗ୍ରାମରୁ ଷ୍ଟାର୍ଟ ହେଇକି 3-4 ଗ୍ରାମ ପର୍ଯ୍ୟନ୍ତ ରେଗୁଲାର ୟୁଜ୍ ପାଇଁ କ'ଣ ସବୁ ଡିଜାଇନ୍ ହେଇପାରୁଛି ଆଜି ଦେଖିବାକୁ ପାଇବେ। ରିକ୍ୱେଷ୍ଟ ଆଜ୍ଞା ଏତିକି ରହିବ, ଭିଡ଼ିଓ ଆଜ୍ଞା ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତା ବି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଡିଜାଇନ୍ ଉପରକୁ ଯିବା, କ'ଣ ସବୁ ଡିଜାଇନ୍ ରହୁଛି ଆଜିର ଭିଡ଼ିଓରେ। ଫାର୍ଷ୍ଟ ଡିଜାଇନ୍ ଉପରକୁ ଯିବା। ଇଏ ଆଜ୍ଞା ଦେଖନ୍ତୁ, ଆପଣଙ୍କର ରିଙ୍ଗଟେ ରହିଛି, ଆପଣଙ୍କର ଓଜନ ରହିଛି 2 ଗ୍ରାମ 600। 2 ଗ୍ରାମ 600ର କାନ ରିଙ୍ଗଟା ଆଜ୍ଞା ରହିଛି। ଜଣେ ସବୁ ଏଜ୍ରେ ଆଜ୍ଞା ୟାକୁ ପିନ୍ଧିପାରିବେ। ଆପଣଙ୍କର ମାନେ ବିଫୋର୍ ମ୍ୟାରେଜ୍ ହଉ, ଆପଣଙ୍କର କଲେଜ ଗୋଇଂ ଗାର୍ଲ ହଉ, ଆପଣଙ୍କର ଆଫ୍ଟର ମ୍ୟାରେଜ୍ ହଉ, ମାନେ ସମସ୍ତଙ୍କ ପାଇଁ ଏଇ ଯେଉଁ ରିଙ୍ଗ ଟାଇପ୍ର ଜିନିଷ ଗୁଡ଼ା ଆପଣ ପରଫେକ୍ଟ ହେବ। 2 ଗ୍ରାମ 600 ଯେହେତୁ ରହିଛି, ଛୋଟିଆ ଆଇଟମ୍ଟେ, କିନ୍ତୁ ଆପଣ ଯାହା ହେଲେ ବି ଆପଣଙ୍କର ରେଗୁଲାର ଲାଇଫ୍ରେ ୟାର ୟୁଜ୍ ଆଜ୍ଞା ବହୁତ କିଛି ରହିଛି। ଆପଣ ଦେଖିଲେ ବି ଜାଣିପାରିଥିବେ ଏଇ ଜିନିଷଟା ଯାଇ ଯିଏ ୟୁଜ୍ କରୁଛନ୍ତି ସିଏ ବି ଦେଖିଲେ ଜାଣିପାରିବେ, ନା ନା ନା, ଏଇ ଡିଜାଇନ୍ ଆମକୁ ଦରକାର ବି ଥିଲା, ଆମେ ଏଇ ଡିଜାଇନ୍ ବିଷୟରେ କିଛି ଜାଣିବା ବି ଦରକାର ଥିଲା, ନିଶ୍ଚୟ ଆପଣ ଫିଲ୍ କରିପାରୁଥିବେ। ଯେହେତୁ ଆପଣଙ୍କ 2 ଗ୍ରାମ 600 ରହିଛି, ପାଖାପାଖି 30,000 ଭିତରେ ହିଁ ଆସିବ ଆର ଆପ୍ରୋକ୍ସ କଷ୍ଟ। 30,000 ଭିତରେ ଆପଣଙ୍କର ବଲ୍ କାମ ସହିତ ରେଗୁଲାର ୟୁଜ୍ କଲା ଭଳିଆ ସାଇଜ୍ ଆଜ୍ଞା ଇଏ ଟିକେ ଆପଣଙ୍କର ଯେଉଁ ଆମେ କହୁଛେ କଏନ୍ର ସାଇଜ୍, ମାନେ ଟଙ୍କିକିଆ କଏନ୍ର ସାଇଜ୍ ୟାର ରହୁଛି, ଟିକେ ସାଇଜ୍ ବଡ଼ ରହୁଛି। ଛୋଟ ବି ଆଜ୍ଞା ଦେଖେଇବି, ଯେଉଁଟାକି ଆପଣଙ୍କର କଲେଜ ପିଲାଙ୍କ ପାଇଁ ବି ହେଇପାରିବ, ଯେଉଁଟା ପିନ୍ଧୁଛନ୍ତି ଆଜି ରେଗୁଲାର ବେସ୍ରେ, ତା ବି ଦେଖେଇବି। ଦେଖିନିଅନ୍ତୁ ଡିଜାଇନ୍, ନିଶ୍ଚୟ ଆଜ୍ଞା ସୁନ୍ଦର ଲାଗିଥିବ। ସିମ୍ପଲ୍ କାମ, କିନ୍ତୁ ଆପଣଙ୍କର ଅଳ୍ପ ବହୁତ ଯେହେତୁ ରିଙ୍ଗ ଟାଇପ୍ର ଜିନିଷଟା ଅଛି, ଆପଣ ନିହାତି ବି ଜାଣିବା ବି ଦରକାର ନା ଏଇ ଟାଇପ୍ର ଜିନିଷ ବି ଆଭେଲେବୁଲ୍ ରହୁଛି ପୃଷ୍ଟି ଅଳଙ୍କାର ଜୁଏଲର୍ସରେ। ଟିକେ ବଡ଼ ଥିଲା ଇଏ ଆଜ୍ଞା, ତାଠୁ ଟିକେ ଛୋଟ ରହିବ, ସାଇଜ୍ରେ ଟିକେ ଛୋଟ ରହିବ, ଓଜନରେ ବି ଟିକେ ଛୋଟ ରହିବ, ମାନେ 2 ଗ୍ରାମ 220, ଯେଉଁଟାକି ଆପଣଙ୍କର କଷ୍ଟ ହିସାବରେ ସେଇ 27-28 ହଜାର ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ ଡିଜାଇନଟି, ମାନେ ପାଖାପାଖି ଡିଜାଇନରେ ପାଖାପାଖି ବିଶେଷ କିଛି ଡିଫରେନ୍ସ ନାହିଁ, ସେମ୍ ଡିଜାଇନ୍ ରହିଛି, କିନ୍ତୁ ଏଇଆ କ'ଣ ଆପଣଙ୍କର ରିଙ୍ଗର ଯେଉଁ ସାଇଜ୍ଟା ଟିକେ ଛୋଟ ବଡ଼ ରହୁଛି, ୱେଟ୍ ନେଇକି ଛୋଟ ବଡ଼ ରହୁଛି, ଯେଉଁଟାକି ଆପଣ ଏଜ୍ ନେଇକି ଆପଣ ଡିଫରେନ୍ସ ଆସିଯିବ, କେଉଁ ଏଜ୍ର ପିଲାମାନେ କେତେ ବଡ଼ ସାଇଜ୍ ପିନ୍ଧିବା ବି ଦରକାର। ତାପରେ ନେକ୍ସଟ ଯିବା, ଇଏ ଆପଣଙ୍କର କାନ ସହିତ ପୁରା ଚାପି ହେଇକି ରହିବ, ଆମେ ସେଟ୍ ବାଲି କହୁଛେ। ଇଏ ଆପଣଙ୍କର ବାହୁଟି ରିଙ୍ଗର ଆପଣଙ୍କର ସେଟ୍ ବାଲି କହୁଛେ ୟାକୁ। 1 ଗ୍ରାମ ଆଜ୍ଞା ଅଛି, ଯେଉଁଟାକି 10ରୁ 12,000 13,000 ଭିତରେ ହିଁ ଆସିବ ଆପ୍ରୋକ୍ସ ଆଜ୍ଞା ବତାଉଛି, ଆପ୍ରୋକ୍ସ କଷ୍ଟ, ଗୋଟେ ଫାଇନାଲ୍ ନୁହେଁ। 1 ଗ୍ରାମ ପ୍ଲସ୍ ରହୁଛି। ଇଏ ଦେଖନ୍ତୁ ଛୋଟିଆ ଜିନିଷଟା, ଖାଲି କଟିଂର କାମ, ଆପଣଙ୍କର ଟିକେ ଚଉଡ଼ା ବି ରହିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣ ଜେଣ୍ଟସ୍ ମାନେ ଚାହିଁଲେ ବି ୟା ଦେହରୁ ଆପଣ ଗୋଟେ ପଟ ସିଙ୍ଗିଲ୍ ୟୁଜ୍ କରିପାରିବେ। ଯେଉଁମାନେ ପଟିକିଆ କାନ ଫୋଡ଼ଉଛନ୍ତି ସେମାନଙ୍କ ପାଇଁ ଏ ପଟିକିଆ ପିସ୍ ବି ଆପଣଙ୍କ କାନ ସହିତ ସେଟ୍ କରି ବି ପିନ୍ଧିପାରିବେ। ମାନେ କଟିଂଟା ଖାଲି ରହିଲା, ଏଇ ତଳପଟ କଟିଂ ରହିଲା, ଚଉଡ଼ା ବି ରହିଲା, ବେଶୀ ୱାର୍କ ନାହିଁ, ସିମ୍ପଲ୍ କାମ। ସିମ୍ପଲ୍ ଏଇଥିପାଇଁ ଯେ ଯେହେତୁ ଏଟା ରେଗୁଲାର ବେସ୍ କାମ ଗୁଡ଼ା, ଯେତେ ସିମ୍ପଲ୍ ଆପଣଙ୍କର ଯେତେ ହାଇ ପଲିସ୍ କାମ ରହିବ, ସେତେ ଆପଣ ଡେଲି ୟୁଜ୍ କରିବା ପାଇଁ ବି ଜିନିଷଟା ଭଲ ଲାଗିବ। ନେକ୍ସଟ ଯିବା, ସେଇ ଆଜ୍ଞା ବାହୁଟି ରିଙ୍ଗ, କିନ୍ତୁ ୟାର ଏକ୍ସଟ୍ରା କାମ ଏଇଆ କରିଛି ଯେ ଆପଣଙ୍କ ଝରାଟା କରିଛି, ଯେଉଁଟାକି 2.5 ଗ୍ରାମ ଅଛି। 2.5 ଗ୍ରାମ ମାନେ ଆପଣଙ୍କର ସେଇ କଷ୍ଟ ହିସାବରେ ପାଖାପାଖି 30,000 ଭିତରେ ଧରିକି ଚାଲନ୍ତୁ। ହଁ, 30,000, 28, 27, 28 ହଜାର ଏଇଆ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି, ଝରାଟା ରହିଲା, ବାହୁଟି ଟାଇପ୍ର ଜିନିଷ ରହିଲା। ଯାହାକୁ ଟିକେ ବଡ଼ ପିଲାଙ୍କ ପାଇଁ ଟିକେ ଝରା ନିଶ୍ଚୟ ପସନ୍ଦ କରିବେ, ଛୋଟମାନେ ହେଲେ ଅଫିସିଆଲି ୟୁଜ୍ ପାଇଁ ଟିକେ ଛୋଟ ବିନା ଝରାର କରୁଛନ୍ତି, କିନ୍ତୁ ଆପଣଙ୍କର ଯାହାକୁ ଟିକେ ଝରା ପସନ୍ଦ, ଟିକେ ଲମ୍ବା ପସନ୍ଦ, ତ ଏଇ ଟାଇପ୍ର ଝରା ବି ଦେଖିପାରିବେ, 2.5 ଗ୍ରାମ ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। 2 ଗ୍ରାମ 880, ସେଇ ବାହୁଟି ରିଙ୍ଗର 2 ଗ୍ରାମ 880 ଅଛି, 3 ଗ୍ରାମ ପାଖାପାଖି 30-32 ହଜାର ଭିତରେ ଆସିବ। ଇଏ ହେଲା ବିନା ଝରା, ବିନା ଝରାର ଆପଣଙ୍କର ଚଉଡ଼ା ଟାଇପ୍ର, ଯେଉଁଟାକି ପିଓରଲି ଆପଣଙ୍କର କ'ଣ ଥିଲା ଓଡ଼ିଆ ଭାଷାରେ କୁହନ୍ତି ନୋଳି କୁହନ୍ତି, ସେ ନୋଳି ଟାଇପ୍ର ଜିନିଷ। ଏସବୁ ଜିନିଷ ଆଗରୁ ଆଜ୍ଞା ବହୁତ ଚାଲୁଥିଲା, ଏବେ ବି ଆଜ୍ଞା ଚାଲୁଛି, କିନ୍ତୁ ଏହା କ'ଣ କିଛି ଚୁଜେବଲ୍ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ବହୁତ କମ୍ ଚାଲୁଥିବ, ଲେକିନ୍ ମାନେ ଏଭରଗ୍ରିନ୍ ହେଇଥିବ। ଆଗରୁ ଚାଲି ଆସିଥିଲା, ବର୍ତ୍ତମାନ ବି ସେତିକି ଡିମାଣ୍ଡ ବି ରହିଛି। ଯେହେତୁ ଫ୍ୟାନ୍ସି ଜିନିଷ ସବୁ ଡେଭଲପ୍ କଲାଣି, ୟାର ୟୁଜ୍ ଟିକେ କମିଯାଇଛି, କିନ୍ତୁ ଯେଉଁମାନେ ହିଁ ଖୋଜୁଛନ୍ତି ପର୍ଟିକୁଲାର ସେଇ ଜିନିଷ ହିଁ ୟାକୁ ନେଇକି ପିନ୍ଧୁଛନ୍ତି, ଅପସନ୍ ହିଁ ଖୋଜୁନାହାନ୍ତି। ତ ସେଇଭଳିଆ କିଛି ଡିମାଣ୍ଡ ରହିଛି, ସ୍ପେଶାଲ ଡିମାଣ୍ଡ ରହିଛି ଏଇସବୁ ବାହୁଟି ରିଙ୍ଗ, ପାଇପ୍ ରିଙ୍ଗ ଆଇଟମ୍ ଉପରେ ନେଇକି। ନେକ୍ସଟ ଯିବା, ଇଏ ଆପଣଙ୍କର ପାଇପ୍ ରିଙ୍ଗଟା ରହିଛି, କିନ୍ତୁ ଆପଣଙ୍କର ଝରା ପାଟର୍ନର କାମଟା ରହିଛି। ଝରା ହେଲେ ଆପଣଙ୍କର ପାଖାପାଖି 3 ଗ୍ରାମ, 2 ଗ୍ରାମ 890, ଯେଉଁଟାକି କଷ୍ଟ ହିସାବରେ 30ରୁ 35, ମାନେ 32-33 ଭିତରେ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି।
ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 3.5 ଗ୍ରାମ ରହିଛି। 3.5 ଗ୍ରାମର ଟିକିଏ ଲମ୍ବା ଝରା ରହିଛି, 3.5 ଗ୍ରାମ। 3.5 ଗ୍ରାମ ମାନେ ଆପଣଙ୍କର ପାଖାପାଖି 35ରୁ 40 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ରେଗୁଲାର ପିନ୍ଧିପାରିବେ। ଲମ୍ବା ବେଶୀ ଲମ୍ବା ଝରା ନାହିଁ, ଯେତିକି ଲମ୍ବା ଝରା ଅଛି ଆପଣଙ୍କର ରେଗୁଲାର ବି ଚଳିବ, କିଛି ଅସୁବିଧା ନାହିଁ, ରେଗୁଲାର ପିନ୍ଧି ବି ପାରିବେ। ନାହିଁ ତ ପ୍ଲେନ୍ ଅଛି, ୱିଦାଉଟ୍ ଝରା ଚାହିଁଲେ ବି ପ୍ଲେନ୍ ବାଲା ବି ଅଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 1 ଗ୍ରାମ ଅଛି। ଗୋଟେ ଗ୍ରାମ କାହା ପାଇଁ? ଯେଉଁମାନେ ଆପଣଙ୍କର ଉପର କାନ ଫୋଡ଼ଉଛନ୍ତି, ନିଶ୍ଚୟ ଗୋଟେ ଛୋଟିଆ ଟପ୍ଟେ କି ଛୋଟିଆ ରିଙ୍ଗଟା ଆପଣଙ୍କ ଦରକାର ପଡ଼ୁଥିବ, ସେଇ କ୍ଷେତ୍ରରେ ୟାକୁ ୟୁଜ୍ କରିପାରିବେ। ନାହିଁ ତ ନାହିଁ, ଯେଉଁମାନେ ନ୍ୟୁଲି ଆପଣଙ୍କର କାନ ଫୁଟଉଛନ୍ତି, ଯେଉଁଟାକି ଆମର ଛୋଟ ପିଲା 4 ବର୍ଷ 5 ବର୍ଷ ପିଲା ନୂଆ କାନ ଫୁଟଉଛନ୍ତି, କାନ ଫୁଟେଇ ସାରିଲା ପରେ ୟାକୁ ଆଜ୍ଞା 3-4 ବର୍ଷ ପର୍ଯ୍ୟନ୍ତ ଆପଣ କାନରେ ବି ରଖିପାରିବେ। ଇଏ ଆପଣଙ୍କର ସେଇ 1 ଗ୍ରାମ ରହୁଛି। ଦେଖିଦିଅନ୍ତୁ, ସିମ୍ପଲ୍ କାମଟା, ଜଷ୍ଟ ବଲ୍ଟେ ଅଛି, ସେଇ 10-12 ହଜାର ଭିତରେ ଆସିବ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 1 ଗ୍ରାମ 160। 1 ଗ୍ରାମ 160 ମାନେ ଆପଣ ଝରା ବାଲା ରହୁଛି। ସେଇ ଆପଣଙ୍କର ଉପର କାନ ପାଇଁ ହଉ କିମ୍ବା ଛୋଟ ଛୁଆଙ୍କ କାନ ଫୁଟେଇ ସାରିଲେ ପରେ ପିନ୍ଧିବା ପାଇଁ ହଉ, ଯଦି ପ୍ଲେନ୍କୁ ଛାଡ଼ି ଟିକେ ଝରା ଚାହୁଁଛନ୍ତି, ଆପଣଙ୍କର ଇଏ ଝରା ବାଲା ରହିବ, ଯେଉଁଟାକି 15,000 ଭିତରେ ହିଁ ଆସିବ, 14-15 ହଜାର ଭିତରେ। ଦେଖିନିଅନ୍ତୁ କାମଟି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କ 2 ଗ୍ରାମ 710 ଅଛି। ସେଇ ପାଇପ୍ ରିଙ୍ଗର 2 ଗ୍ରାମ 710 ଅଛି, ଯେଉଁଟାକି କଷ୍ଟ ହିସାବରେ ସେ 30,000 ଭିତରେ ଆସିବ, 3 ଗ୍ରାମ ଭିତରେ ଯେହେତୁ ଅଛି। ଦେଖିନିଅନ୍ତୁ ଡିଜାଇନଟି, ବଲ୍ ତଳେ ଟିକେ ବଲ୍ ଅଛି, ଉପରେ ଆପଣଙ୍କର ହାଣ୍ଡି ଟାଇପ୍ର କ୍ୟାପ୍ଟା ରହିଛି, ତଳେ ବଲ୍ ଝରା ଦୁଇଟା ଅଛି, ତା ସହିତ ଇଏ ଲକିଂ ବାଲା ଅଛି। ଆପଣ ଏଇଟା ତାର ସହିତ ଲକ୍ ହିଁ ଅଛି, ଆପଣଙ୍କର ପାଇପ୍ ଭିତରେ ହିଁ ପୁରେଇବାକୁ ଦରକାର ନାହିଁ ଲକ୍ଟା, ଏ ଆପଣଙ୍କ ତାର ଉପରେ ଲକିଂ ସିଷ୍ଟମଟା ରହିଛି। ସବୁଥିର ଲକିଂ ସିଷ୍ଟମ ସବୁ ଅଲଗା ଅଲଗା ରହୁଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ସେଇ 1 ଗ୍ରାମ ରହୁଛି, ସେଇ ଛୋଟ ସାଇଜ୍ର ଯେଉଁଟା 1 ଗ୍ରାମର ଟିକେ ଝରା ଡିଜାଇନଟା ଟିକେ ଅଲଗା ରହୁଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ଟିକେ ଓଜନିଆ ବାଲାଟା ରହୁଛି, ଯେଉଁଟାକି ସାଇଜ୍ ବି ଆଜ୍ଞା ବହୁତ ବଡ଼। ଆଜି କ'ଣ ସବୁ ଆପଣଙ୍କର ଭେରାଇଟି ଆଣିବାକୁ ଟ୍ରାଏ କରୁଛି, ମାନେ ଛୋଟ ସାଇଜ୍ କତୁରୁ ଆରମ୍ଭ କରିକି ଆପଣଙ୍କ ବଡ଼ ସାଇଜ୍ ପର୍ଯ୍ୟନ୍ତ ସବୁ ସାଇଜ୍ ଗୁଡ଼ାକୁ କଭର୍ କରିବା ପାଇଁ ଟ୍ରାଏ କରୁଛି। ତ ବଡ଼ ସାଇଜ୍ କତିକି ନିଶ୍ଚୟ ପହଞ୍ଚିଲେ, ଯେଉଁଟାକି ଆପଣଙ୍କର ଓଜନ ବି ସେତିକି ବଡ଼ ହେଇ ବି ହେଇଯାଇଛି, ଯେଉଁଟାକି 7 ଗ୍ରାମ ହେଇଯାଇଛି। 7 ଗ୍ରାମର ରିଙ୍ଗଟା ବଡ଼ ତ ସାଇଜ୍ ନିଶ୍ଚୟ ଆସୁଛି, ତା ସହିତ ଝରାଟା ବି ଅଛି, ସୁନ୍ଦର ଲାଗୁଛି। ଯାହାକୁ ଝରା ପସନ୍ଦ ନୁହେଁ, ହଁ ଟିକେ ପାଇପ୍ ରିଙ୍ଗର ଟିକେ ଲମ୍ବା ଝରା ପସନ୍ଦ, କାନଫୁଲ ଝରା ନହେଲେ ଏଇ ଟାଇପ୍ର ଜିନିଷ ଆପଣ ଅଲ୍ଟରନେଟ୍ରେ ଆପଣ ୟୁଜ୍ କରିପାରିବେ, ଡେଲି ୟୁଜ୍ ବି କରିପାରିବେ ଏସବୁ ଜିନିଷ। 7 ଗ୍ରାମ ଯେହେତୁ ଅଛି, ତ ଆପଣ ପାଖାପାଖି 80,000 ପାଖାପାଖି ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା, ଯେ ଆପଣଙ୍କ 2 ଗ୍ରାମ 890, ପାଖାପାଖି 3 ଗ୍ରାମ, ଯେଉଁଟାକି କଷ୍ଟ ହିସାବରେ 30,000 ଆସିବ। ଆପଣ ବାହୁଟି ରିଙ୍ଗଟା ରହୁଛି, ଟିକେ ଚଉଡ଼ା ବାଲା ରହିଛି, କାନ ସହିତ ଆପଣଙ୍କର ଚାପି ହେଇକି ରହିବ, କିନ୍ତୁ ଚଉଡ଼ା ରହିବ। ସେ ଟିକେ ଚଉଡ଼ା କମ୍ ବାଲା ଥିଲା, ଯେଉଁଟାକି ଆପଣଙ୍କର 1 ଗ୍ରାମ 1.5 ଗ୍ରାମ ଭିତରେ ହେଇଯାଉଥିଲା। ଏ ଯେହେତୁ 3 ଗ୍ରାମ ଅଛି, ଚଉଡ଼ା ଟିକେ ଅଧିକ ରହୁଛି, କାନକୁ ଟିକେ ବେଶୀ ଚଉଡ଼ା ଲାଗିବ ଆଉ କାନ ଭରପୁର ବି ଲାଗିବ। ଦେଖିନିଅନ୍ତୁ ଡିଜାଇନଟି। ନେକ୍ସଟ ଆଜ୍ଞା ଯିବା, ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍, 3 ଗ୍ରାମ ଅଛି, ପାଇପ୍ ରିଙ୍ଗଟା ଅଛି, କିନ୍ତୁ ଆପଣଙ୍କର ଭିତରେ ଆପଣଙ୍କର ଯେଉଁଟା ରାଉଣ୍ଡ ରହିଥାଏ, ସେଟା ରାଉଣ୍ଡ ନୁହେଁ, ଟିକେ ଗ୍ୟାପ୍ ବାଲା ଅଛି, ହାଫ୍ ସେଟ୍ ଟାଇପ୍ର ରହିଛି। କଷ୍ଟ ହିସାବରେ ସେଇ ଆଜ୍ଞା 30ରୁ 35 ହଜାର ଭିତରେ ହିଁ ଆସିବ। ଦେଖିନିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ଟିକେ ହାଇ ପଲିସ୍ କାମ ଅଛି, ଟିକେ କଟିଂଟା ଟିକେ ଗ୍ଲେଜ୍ କରୁଛି, ଯେଉଁଟା ଆମେ ଡାଇମଣ୍ଡ କଟିଂର କାମ କହୁଛେ, ଟିକେ ଗ୍ଲେଜ୍ ଭଲ କରୁଛି, ଯେଉଁଟାକି କାନରେ ପିନ୍ଧିଲା ପରେ ଆଜ୍ଞା ଟିକେ ଆଉ ଟିକେ ଚିକ୍ ଚିକ୍ ଲାଗିବ, ଯେଉଁଟାକି କାନକୁ ଭଲ ମାନିବ ବି ଜିନିଷଟା। ଝରା କିଛି ନାହିଁ, ଖାଲି ପ୍ଲେନ୍ ଜିନିଷଟା, ରେଗୁଲାର ପାଇଁ ବି ପରଫେକ୍ଟ ରହିବ। ଇଏ ଆଜ୍ଞା ଥିଲା ଏତିକି ଡିଜାଇନ୍ ଯେଉଁଟାକି ଆଜିର ଭିଡ଼ିଓର। ଇଏ ଆକୁ ଟିକେ ନୂଆ ଟ୍ରାଏ କଲୁ। ନୂଆ ଏଇଥିପାଇଁ କହୁଛି କି ନା ଏଇ ଯେଉଁ ଆଇଟମ୍ଟା ଆପଣଙ୍କର କେବେ ବି ଭିଡ଼ିଓରେ ପଡ଼ିନଥିଲା, ଛୋଟ ଆଇଟମ୍ଟା ବୋଲି ଆମେ ନେଗ୍ଲେକ୍ଟ କରିଥିଲୁ। ଆଉ କୌଣସି ଛୋଟ ଛୋଟ ଆଇଟମ୍ ଯେତିକି ଯଦି ଆପଣ ଚାହୁଁଛନ୍ତି, ଆପଣ ମାଇଣ୍ଡରେ ଭାବନ୍ତି କି ନା କେଉଁ କେଉଁ ଛୋଟ ଆଇଟମ୍ ଏପର୍ଯ୍ୟନ୍ତ ଆମେ ଭିଡ଼ିଓରେ ଦେଖେଇନୁ, କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ସେ ଜିନିଷଟା, ତ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ତ ନିଶ୍ଚୟ ଆମେ କମେଣ୍ଟ ପଢ଼ିକି ଆପଣଙ୍କ ମତାମତ ଅନୁସାରେ ଆମେ ଆଇଟମ୍ ଆଣିବାକୁ ଟ୍ରାଏ କରିବୁ। ହଁ ଆଜ୍ଞା, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ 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 ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।